ଦେବ ଦମ୍ପତିଙ୍କ ନଗର ପରିକ୍ରମା। ନାଚ ଗୀତ ସାଙ୍ଗକୁ ପାରମ୍ପରିକ ବାଦ୍ୟରେ ଦୁଲୁକିଲା ସମ୍ବଲପୁର। କନ୍ୟା ବିଦାୟୀ ପରେ ଦେବୀ ପାର୍ବତୀଙ୍କୁ ନେଇ ସହର ପରିକ୍ରମା କରିଥିଲେ ମହାଦେବ। ଯୁଗଳ ମୂର୍ତ୍ତି ଦର୍ଶନ କରି କୃତାର୍ଥ ହୋଇଥିଲେ ଶ୍ରଦ୍ଧାଳୁ। ପାରମ୍ପରିକ ବାଦ୍ୟ ଓ ନାଚ ଗୀତରେ ଦୁଲୁକିଥିଲା ସହର। ରାଜ୍ୟ ତଥା ରାଜ୍ୟ ବାହାର ସାଂସ୍କୃତିକ ଦଳର ଶୋଭାଯାତ୍ରାରେ ସହର ଲୋକାରଣ୍ୟ ହୋଇଥିଲା। ଯୁଗଳ ମୂର୍ତ୍ତି ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା ସମ୍ବଲପୁରକୁ। 18 ଘଣ୍ଟାର ନଗର ପରିକ୍ରମା ପରେ ଦେବୀଙ୍କୁ ଧରି ମନ୍ଦିର ବାହୁଡ଼ିଛନ୍ତି ଦେବାଧିଦେବ।
ସାରା ବିଶ୍ୱର ମଙ୍ଗଳ ହଉ, ଆମ ରାଜ୍ୟର ବି ଭଲ ଉନ୍ନତି ହଉ, ଆଉ ସମସ୍ତେ ସୁସ୍ଥ ରହୁନ୍, ନିରୋଗୀ ରହୁନ୍। ଏଇଟା ମୁଇଁ ମାଆଙ୍କ ଚରଣରେ କୋଟି କୋଟି ପ୍ରଣାମ କରି କରି ଆଜି ମାଆଙ୍କ
ଏତେ ବଢ଼ିଆ ଲାଗୁଛି ଦର୍ଶନ, ଯୁଗଳ ମୂର୍ତ୍ତି ଦର୍ଶନ କରୁଛୁ ବର୍ଷକ ଥରେ। ଆର ବର୍ଷ କାଣା ହେଇଥିବା ଜୀବନର କିଛି ଠିକ୍ ନାଇଁନ। ତ ରୁଦ୍ର ଅବତାର ମହାଦେବ ଜଗତଜନନୀ ପାର୍ବତୀଙ୍କୁ ଦର୍ଶନ କରବାର୍ ଲାଗି ଆମେ ପୁରା ପାଗଳ। ସୁରେଶ ପୂଜାରୀ ମୋର ମାମୁଁ ଘରେ, ସେନ ବି ଆମେ କାର୍ଯ୍ୟକ୍ରମରେ ଥିଲୁ।
ସନ୍ଧ୍ୟା 5ଟା ପରେ ସମସ୍ତ ଯାତ୍ରା କମିଟିର ମନ୍ଦିର ପ୍ରବେଶ ନୀତି ଆରମ୍ଭ ହୋଇଥିଲା। ଦେବ ଦମ୍ପତି ମନ୍ଦିରରେ ପହଞ୍ଚିବା ବେଳେ ମହିଳା ନବବିବାହିତ ଦେବଦମ୍ପତିକୁ ଧରି ମନ୍ଦିର ପ୍ରବେଶ କରାଇଥିଲେ। କନ୍ୟା ଘରୁ ଭାରଥର ନେଇ ମନ୍ଦିର ଆସିଛନ୍ତି ମା ଜଗତଜନନୀ। ମା ଓ ମହାଦେବଙ୍କ ସ୍ୱାଗତ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ଆଉ ସମ୍ବଲପୁରବାସୀ ଆମେ ଧନ୍ୟ ହେଇଗଲୁ ଏଇ ଶୀତଳଷଷ୍ଠୀ ଯାତ୍ରା ଦେଖିକି। ଆମେ ଭାବି ନାଇଥାଇ ଯେ ଏମିତି ହେବା ଆଉ ଏମିତି ସବୁବେଳେ ହେଉଥାଉ।
ଆଜି ପ୍ରଥମ ଥର ଥରେ ହିଁ, ବର୍ଷକ ଥରେ ହିଁ ଭଗବାନ ଶିବ ଭଗବାନ ରାଜ ରାଜେଶ୍ୱର ବେଶରେ ଆଜି ବାହାରସନ୍। ସେଥିଲାଗି ମା ସମସ୍ତେ ନିଜର ପୂର୍ବ ପୁରୁଷ ସମସ୍ତଙ୍କୁ ଉଦ୍ଧାର କରିବା ଲାଗି ଆଜି ଯୁଗଳ ଦର୍ଶନ କରିବା ଲାଗି ସମସ୍ତେ ଉତ୍ସାହିତ।
ଦେବ ଦମ୍ପତିଙ୍କ ନଗର ପରିକ୍ରମା ସମୟରେ ସମ୍ବଲପୁରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଥିପାଇଁ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ମଧ୍ୟ ନିଆଯାଇଥିଲା। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ ଓ ଚୈତନ୍ୟ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।